ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି। ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୁଣାମି। ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣୌ ଶରଣ ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀରାମଚନ୍ଦ୍ର ଚରଣୌ ଶରଣं ପ୍ରପଦ୍ୟେ। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି, ପୂଜାମୂଳଂ ଗୁରୁପଦಂ, ମନ୍ତ୍ରମୂଳଂ ଗୁରୁବାକ୍ୟಂ, ମୋକ୍ଷମୂଳଂ ଗୁରୁ କୃପା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି ମଙ୍ଗଳମୟ ସୁପ୍ରଭାତରେ ବିଜୟ କେତନ 24 ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁର୍ଲଭ ମାନବ ଶରୀର ପ୍ରାପ୍ତି କରିଛେ। ଏହି ଦୁର୍ଲଭ ମାନବ ଶରୀର ପ୍ରାପ୍ତି ହେବାର ମୁଖ୍ୟ ଉଦ୍ଦେଶ୍ୟ ଆମେ ଭକ୍ତି ବଳରେ, ଜ୍ଞାନ ବଳରେ, ଯେକୌଣସି ମାଧ୍ୟମରେ ଆମେ ଆତ୍ମାକୁ ପରମାତ୍ମାଙ୍କ ନିକଟରେ, ଜୀବକୁ ଶିବରେ, ମାନବକୁ ମାଧବରେ, ଆତ୍ମାକୁ ପରମାତ୍ମା ନିକଟରେ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। ସେ ପୂର୍ବରୁ ଆମେ ଗୋଟିଏ କଥା ଚିନ୍ତା କରିବା, ପ୍ରେମ ଦୁଇଟି ଅକ୍ଷର ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ସ୍ତରରେ ଏ ବ୍ୟବହାର ହୋଇଯାଇଥାଏ। ଏ ଦୁଇଟି ଅକ୍ଷର ବାପା ପୁଅକୁ ପ୍ରେମ କରେ, ମା ଝିଅକୁ ପ୍ରେମ କରେ, ବାପା ମା ପୁଅ ଝିଅକୁ ପ୍ରେମ କରନ୍ତି, ସ୍ୱାମୀ ସ୍ତ୍ରୀକୁ ପ୍ରେମ କରେ। ଏ ଦୁଇଟି ଅକ୍ଷର ଭକ୍ତ ଭଗବାନଙ୍କୁ ପ୍ରେମ କରେ ଆଉ ଭଗବାନ ଭକ୍ତକୁ ପ୍ରେମ କରନ୍ତି। କିନ୍ତୁ ଦୁଇଟି ଅକ୍ଷର ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ସ୍ତରରେ ଇଏ ବ୍ୟବହାର ହୋଇଯାଇଛି। ଠିକ୍ ସେଇଭଳି ଭାବରେ ଆମେ ଯଦି ଚିନ୍ତା କରିବା, ଭଗବାନଙ୍କୁ ପ୍ରାପ୍ତି କରିବାର ସର୍ବଶ୍ରେଷ୍ଠ ମାର୍ଗ ହେଉଛି କେବଳ ପ୍ରେମ। ବିନା ପ୍ରେମରେ, ବିନା ଭକ୍ତିରେ କେହି ମଧ୍ୟ ଭଗବାନଙ୍କୁ କେବେ ପ୍ରାପ୍ତି କରିପାରିବ ନାହିଁ। ଏହା ହେଲା ଚିରନ୍ତନ ସତ୍ୟ। ତେଣୁ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ପ୍ରଥମେ ଆବଶ୍ୟକ ପ୍ରେମ। ଯେତେ ପରିମାଣରେ ଆମେ ଭଗବାନଙ୍କୁ ପ୍ରେମ କରିବା, ଯେତେ ପରିମାଣରେ ଆମେ ଭଗବାନଙ୍କୁ ଭକ୍ତି କରିବା, ଆଉ ଆମର ସେତେ ପରିମାଣରେ ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଯିବ। ଆଉ ପ୍ରେମ ଓ ବିଶ୍ୱାସ ଯେତେବେଳେ ବଢ଼ିଯିବ, ସେତେବେଳେ ଭଗବାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରାପ୍ତି କରିପାରିବା। ତେଣୁ ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ କହିଛନ୍ତି, ରାମ ହିଁ କେବଳ ପ୍ରେମ ପିଆରା, ଜାନ ଲେହୁ ଯୋ ଜାନ ନିହାରା, ସୋ କେବଳ ଭଗତନ ହିତ ଲାଗି, ପ୍ରଣତାରତି ପ୍ରଣତ ଅନୁରାଗୀ। ରାମ ହିଁ କେବଳ ପ୍ରେମ ପିଆରା, ଜାନ ଲେହୁ ଯୋ ଜାନ ନିହାର। ତେଣୁ ଭଗବାନଙ୍କୁ ପାଇବା ପାଇଁ ଅତ୍ୟଧିକ ଭାବରେ ଆମେ ଭଗବାନଙ୍କୁ ଭକ୍ତି କରିବା ଦରକାର, ଯେଉଁ କଥା କି ଆମେ ଭଗବାନଙ୍କ ପ୍ରତି ପ୍ରେମ କରିବା ଦରକାର। ଆଉ ଭକ୍ତି ପ୍ରେମ ଯେତେବେଳେ ହେଇଯିବ, ବିଶ୍ୱାସ ହେଇଯିବ, ଆମେ ଆପେ ଆପେ ଭଗବାନଙ୍କୁ ପାଇଯିବା। ତାହେଲେ ଏ ଦୁନିଆରେ ଏମିତି କୌଣସି ଜାଗା ନାହିଁ ଯେ ଆମେ ଭଗବାନଙ୍କୁ ସେଇଠାରେ ଦେଖିପାରିବା ନାହିଁ। ତେଣୁ ଈଶ୍ୱର ସର୍ବଭୂତାନାମ, ଭଗବାନ ସବୁଠାରେ ଅଛନ୍ତି, କିନ୍ତୁ ଆମ ପାଖରେ ସେତିକି ଭକ୍ତି ନାହିଁ, ସେତିକି ବିଶ୍ୱାସ ନାହିଁ ବୋଲି ଆମେ ଭଗବାନଙ୍କୁ ଦେଖିପାରୁନା। ଯେତେବେଳେ ପ୍ରହ୍ଲାଦ ଭଗବାନଙ୍କୁ ଦେଖେ ଏଇ ଖମ୍ବ ମଧ୍ୟରେ ଦେଖାଇ ଦେବା ପାଇଁ ଚାହିଁଲେ। ସେ ତାଙ୍କର ବିଶ୍ୱାସ ଓ ଭକ୍ତି ବଳରେ ଭଗବାନ ସେଠାରୁ ଆପେ ଆପେ ପ୍ରଗଟ ହେଲେ। ତେଣୁ ଭଗବାନ ସବୁଠାରେ ରହିଛନ୍ତି, ସବୁ ଜାଗାରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଆମର ଭକ୍ତି ଯେତେ ପରିମାଣରେ ବଢ଼ିବ, ଆମେ ସେତେ ପରିମାଣରେ ସେତେ ଶୀଘ୍ର ଭଗବାନଙ୍କୁ ନିଶ୍ଚିତ ଭାବରେ ଦେଖିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗତି ହୀନ ନର ସୋହଇ କେସେ, ବିନୁ ଜଲ ବାରିଦ ଦେଖିଅ ଯେସେ। ଆକାଶରେ ଘନଘାଟିଆ ମେଘ ପ୍ରଚଣ୍ଡ ବେଗରେ ଆସେ, କିନ୍ତୁ ବର୍ଷା ନ ହୋଇ ଆକାଶରୁ ମେଘ ଉଭେଇ ଯିବା ଯାହା, ମାନବ ଜନ୍ମ ପାଇଛେ, ମାନବ ଜନ୍ମରେ ଯଦି ଭଗବାନଙ୍କୁ ଆଉ ଭକ୍ତି ନ ରହିଲା, ଭଗବାନଙ୍କୁ ନ ଜାଣିପାରିଲେ, ତାହେଲେ ଆମ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଓ ଫଳପ୍ରସୂ ହେବ ନାହିଁ। ତେଣୁ ସନ୍ଥ ତୁଳସୀ ଲେଖିଲେ, ଭଗତି ହୀନ ନର ସୋହଇ କେସେ, ବିନୁ ଜଲ ବାରିଦ ଦେଖିଅ ତେସେ। ତେଣୁ ମେଘ ଆସି ବର୍ଷା ନ ହୋଇ ଚାଲିଯିବା ଯାହା, ଜୀବନ ଭକ୍ତିବିହୀନରେ ବଞ୍ଚିବା ଠିକ୍ ସେଇଭଳି। ତେଣୁ ଭଗତି ହିଁ ଜ୍ଞାନ ହିଁ ନହି କଛୁ ଭେଦା, ଗାବହିଁ ଶ୍ରୁତି ପୁରାଣ ବୁଧ ବେତା। ତେଣୁ ଜୀବନରେ ଯେତେ ପରିମାଣରେ ଆମେ ଭକ୍ତି କରିବା, ଆପେ ଆପେ ଜ୍ଞାନ ବଢ଼ି ବଢ଼ି ଚାଲିବ। ଭଗତି ହିଁ ଜ୍ଞାନ ହିଁ ନହିଁ କଛୁ ଭେଦା। ଭକ୍ତି ଓ ଜ୍ଞାନ ଏଥିରେ କିଛି ମଧ୍ୟ ଭେଦ ନାହିଁ। ଯେଉଁ କଥା କି ଗାବହିଁ ଶ୍ରୁତି ପୁରାଣ ବୁଧ ବେଦା, ଯାହାକୁ କି ସମସ୍ତ ଗ୍ରନ୍ଥ କହୁଛନ୍ତି। ତେଣୁ ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟାମୟ। ଭାଗବତକାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟାମୟେ। ଯେତେବେଳେ ପ୍ରଚଣ୍ଡ ଭାବରେ ଭଗବାନଙ୍କ ପ୍ରତି ଭକ୍ତି ହୋଇଯିବ, ଜ୍ଞାନ ଆପେ ଆପେ ଜ୍ଞାନର ଦ୍ୱାର ଖୋଲିଯିବ। ତେଣୁ ଭଗବାନଙ୍କୁ ସବୁବେଳେ ଆମେ ଭକ୍ତି କରିବା କେମିତି ନା, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ରାତୁଲ ଚରଣେ ନିଜକୁ ସମର୍ପଣ କରିଦେବାକୁ ପଡ଼ିବ। ଭଗବାନଙ୍କୁ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହୋଇଯିବା ଆଉ ଭକ୍ତିରେ ଶରୀର ଉବୁଟୁ ଭାବେ ଜଡ଼ିତ ହୋଇଯିବ, ଆପେ ଆପେ ଆମର ଜ୍ଞାନ ବଢ଼ି ବଢ଼ି ଚାଲିବ। ହରିମାୟା କୃତ ଦୋଷ ଗୁଣ ଆଉ ବିନୁ ହରି ଭଜନ ନ ଯାହି, ଭଜିୟ ରାମ ତଜି କାମ ମଦ ଅସ ବିଚାରି ମନ ମାହି। ହରିମାୟା କୃତ ଦୋଷ ଗୁଣ ବିନୁ ହରି ଭଜନ ନ ତାଇ, ଭଜିୟ ରାମ ତଜି କାମ ମଦ ଅସ ବିଚାରି ମନ ମାହି। ଏ ସଂସାରରେ ଯେତେ ଆନନ୍ଦ ଅଛି, ଯେତେ ଐଶ୍ୱର୍ଯ୍ୟ ରହିଛି, ସବୁଠାରୁ ଭଗବାନଙ୍କ ନାମ ସ୍ମରଣ କରିବା ହେଲା ସର୍ବଶ୍ରେଷ୍ଠ ଶକ୍ତି। ଆଉ ଭଗବାନଙ୍କର ଏ ଯେଉଁ ରଚିତ ମାୟା ସଂସାର, ଭଗବାନଙ୍କର ଥିବା ଶକ୍ତିଠାରେ ଏ ସର୍ବତୁଚ୍ଛ। ଆରେ ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିଅ ତୋଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ଶୁଭ ଲଭ ସତସଙ୍ଗ। ସଂସାରର ସମସ୍ତ ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ କି ଯଦି ନିକିଟିର ଗୋଟିଏ ପଟେ ରଖାଯାଏ ଆଉ ସତ୍ସଙ୍ଗକୁ, ଭଗବାନଙ୍କ ନାମକୁ ଯଦି ଅନ୍ୟ ପଟେ ରଖାଯାଏ, ତାହେଲେ ଭଗବାନଙ୍କ ନାମ କୀର୍ତ୍ତନ ହିଁ ସବୁବେଳେ ଉଚ୍ଚାରେ ରହିବ। ତେଣୁ ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିଅ ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ଶୁଭ ଲବ ସତସଙ୍ଗ। ଭଗବାନଙ୍କ ନାମ କୀର୍ତ୍ତନ କରିବା, ଭଗବାନଙ୍କ ଗୁଣ ଗାଇବା, ସାଧୁ ସଙ୍ଗ କରିବା, ସତ୍ସଙ୍ଗ କରିବା, ଏ ସହିତ ସଂସାରର ସମସ୍ତ ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ କୌଣସି ବି ସମାନ ହୋଇପାରିବ ନାହିଁ। ଯଦି ଏ ସଂସାରର କ୍ଷଣିକ ଆନନ୍ଦରେ ଆମକୁ ଆନନ୍ଦ ମିଳିଥାନ୍ତା, ତାହେଲେ ଆମ ଜୀବନରେ କେବେ ମଧ୍ୟ ଦୁଃଖ ଆସିନଥାନ୍ତା। କିନ୍ତୁ ସଂସାରର ଯେଉଁ ଆନନ୍ଦ କ୍ୱଚିତ ସମୟ, କିଛି ସମୟ ପାଇଁ ଆମକୁ ପ୍ରାପ୍ତି ହୋଇଥାଏ, ଏହା ପରବର୍ତ୍ତୀ ସମୟରେ ଆମକୁ ଦୁଃଖ ହିଁ ଦେଇଥାଏ। ଏହାର ପରବର୍ତ୍ତୀ ସମୟରେ ଆମେ ଦୁଃଖ ପ୍ରାପ୍ତି ହୋଇଥାଏ। ଏହା କମ୍ ସମୟ ପାଇଁ ହିଁ ଆମକୁ ଲାଭ ଦେଇଥାଏ। ତେଣୁ ଏକ ଘଡ଼ି ଅର ଆଧି ଘଡ଼ି ଆଉ ଆଧି ମେ ପୁନି ଆଧ, ତୁଳସୀ ସାଧୁ ସଙ୍ଗତେ ହରେ କୋଟି ଅପରାଧ। ଏକ ଘଡ଼ି और आधी घड़ी आधी में पुनि आध, ତୁଳସୀ ସାଧୁ ସଙ୍ଗତେ ହରେ କୋଟି ଅପରାଧ। ଜୀବନର ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ନିମିଷରେ ଆମେ ଯଦି ଭଗବାନଙ୍କ ଗୁଣ କୀର୍ତ୍ତନ କରିବା, ତାହେଲେ ଆମେ ଦେବ ଦୁର୍ଲଭ ମାନବ ଜୀବନରୁ ନିଜକୁ ରକ୍ଷା କରିପାରିବା। ଆଉ ଯେଉଁ ଜନ୍ମ ଆମେ ପାଇଛେ, ସେ ଜନ୍ମରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ହୋଇପାରିବା। ତେଣୁ ଆସନ୍ତୁ, ଆଜିଠାରୁ ଆମେ ସଂକଳ୍ପ କରିବା ଯେ ଚାଲିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, मुख में तो राम राम, जन सेवा हाथ में, तू अकेला नहीं प्यारे राम तेरे साथ में। ଜୀବନରେ ସବୁ କାର୍ଯ୍ୟ କଲାବେଳେ ଭଗବାନଙ୍କ ନାମ ଟିକେ ଗାଇବା, ଭଗବାନଙ୍କ ନାମ ଟିକେ ଶୁଣିବା, ଭଗବାନଙ୍କ ପାଇଁ କିଛି କାମ କରିବା, ପରୋପକାର ପାଇଁ କିଛି କାମ କରିବା, ତାହେଲେ ଏ ଦୁର୍ଲଭ ମାନବ ଜୀବନ ଆମର ଚରିତାର୍ଥ ଫଳପ୍ରସୂ ହେବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।